ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଡେଲି ଆକ୍ସନ୍ ଭର୍ବସ୍ ବିଷୟରେ। ଫାଷ୍ଟ ହେଉଛି ଫୋଲ୍ଡିଂ। ଫୋଲ୍ଡିଂ ଅର୍ଥ ହେଉଛି ଭାଙ୍ଗ କରିବା। ଦେନ୍ ଆମେ ସେଣ୍ଟେନ୍ସ ବନେଇବା ଫୋଲ୍ଡିଂ ନେଇକି। I am folding my dress. Next ହେଉଛି ବ୍ୟାଣ୍ଡେଜ୍। ବ୍ୟାଣ୍ଡେଜ୍ ମାନେ ହେଉଛି ପଟି ବାନ୍ଧିବା। ସେଣ୍ଟେନ୍ସ ବନେଇଲେ କ'ଣ ହେବ? Remove your bandage. Crack. Crack ଅର୍ଥ ହେଉଛି ଫାଟିବା। I saw a crack in the wall. Next ହେଉଛି କ୍ରମ୍ପଲ୍। କ୍ରମ୍ପଲ୍ ମିନ୍ସ ଦଳିବା କିମ୍ବା ଚାପିବା। She crumpled the paper in her hand. Next ହେଉଛି ରିଙ୍ଗ। ରିଙ୍ଗ ମତଲବ ଚିପୁଡ଼ିବା। Sentence: Wring the cloth till near dry. ଏଇ ଇମେଜଟି ହେଉଛି ଷ୍ଟ୍ରେଚ୍। ଷ୍ଟ୍ରେଚ୍ ମାନେ ହେଉଛି ଟାଣିବା। She stretched her arms out. Next ହେଉଛି ବ୍ରସ୍। ବ୍ରସ୍ ମାନେ ହେଉଛି ଘଷିବା। I always brush my teeth. Next ହେଉଛି ସ୍କ୍ୱାସ୍। ସ୍କ୍ୱାସ୍ ମାନେ ହେଉଛି ବାଡ଼େଇବା କିମ୍ବା ପିଟିବା। ସେଣ୍ଟେନ୍ସ ବନେଇଲେ କ'ଣ ହେବ? He squashed his nose against the window. ଏଇ ଇମେଜଟି ହେଉଛି ସ୍ପିଲ୍। ସ୍ପିଲ୍ ମାନେ ହେଉଛି ଢାଳିବା। ସେଣ୍ଟେନ୍ସ ହେଉଛି He always spilled the drink. Next ହେଉଛି ରୋଲ୍ଡ। ରୋଲ୍ଡ ମାନେ ହେଉଛି ଗୁଡ଼ାଇବା। ରୋଲ୍ଡ। ରୋଲର ସେଣ୍ଟେନ୍ସ ହେଉଛି The ball rolled into the net. Then ଆସିବ ୱାଇପ୍। ୱାଇପ୍ ମାନେ ହେଉଛି ପୋଛିବା। Please wipe your feet. Next ହେଉଛି ପ୍ରେସ୍। ପ୍ରେସ୍ ଅର୍ଥ ହେଉଛି ଦାବିବା। Press the button to start the machine. Then next ଆସୁଛି ନେଲ୍। ନେଲ୍ ମାନେ କଣ୍ଟା ବାଡ଼େଇବା। Sentence: He hammered the nail in the wood. Next ହେଉଛି ସ୍କୁଇଜ୍। ସ୍କୁଇଜ୍ ମାନେ ହେଉଛି ଚିପୁଡ଼ିବା। Sentence: It squeezed the moisture hidden in the sand. Next ହେଉଛି ପୋର୍। ପୋର୍ ମତଲବ ହେଉଛି ଢାଳିବା। She Pour tea for me. Next ହେଉଛି ପିଲ୍। ପିଲ୍ ମାନେ ହେଉଛି ଚୋପା ଛଡ଼େଇବା। Sentence: I peeled the potatoes and carrots.